ମଲା ପୋଡ଼ା ମୁଆଟା ଏତେ ହଗିକି ଯାଇଛି। ଏ ହଁ ବା, ହେଇଥିପାଇଁ ତ ପେଙ୍ଗୁଲି ବୁଢ଼ୀ ପା ଆଉ ଗେଳୁଆ ଭାଇ ଦି ଜଣ ଯାକ ଯାଇଛନ୍ତି ସେ ଢୋଲକି ବୁଢ଼ୀ ସାଥିରେ ଲଢ଼ିବା ପାଇଁ। ତମକୁ ବା ଡାକୁଥିଲେ, ଘର କଣରେ କୋଉଠି ବସିକି ଥିଲ କି? ମାଲା, ମୁଁ ବାଡ଼ି ପଛପଟରେ କାମ କରୁଥିଲି ଲୋ, ମତେ ଶୁଭା ଯାଇନି ଇଏ କେତେବେଳେ ଡାକିଛନ୍ତି। କ'ଣ ଦି ଜଣ ଯାକ ଦୌଡ଼ିକି ଯାଇଛନ୍ତି? ହେଇ ବା, କଥା ପଢୁ ପଢୁ ଗେଡୁଆ ଭାଇ ଆଇଲାଣି। ଆଲୋ ବୋଉ, ଯାଇଥିଲ, କଣ ହେଲା? ଏ କନା କନା, ଏ ସୁଦୁ ବଜାତି ମାଇକିନାଟା ଆଁ ତା ନାତି ଟୋକାକୁ ଶିଖେଇକି ପଠଉଛି ଆମ ଦୁଆର ମୁହଁକୁ ହଗିବା ପାଇଁ। ଆଲୋ ଆଲୋ, ଶିଖେଇକି ପଠେଇଥିଲା ବେଙ୍ଗଲୁ ବୁଢ଼ୀ ମା। ଏ ହଁ ବାଲୋ, ମୁଁ ଯେମିତି ଯାଇକି କହିଲି, ଲୁଗା ଟେକିକି ମୋ ସହିତ କଳି କରୁଛୁ ବୁଢ଼ୀ ଖଣ୍ଡକ। ଆଲୋ, ତୁ ଶୋଧିଲୁନି ଲୋ? ତା 14 ପୁରୁଷକୁ ଉଠେଇକି ତ ଶୋଧିଥାନ୍ତୁ, ତା ନାତି ଟୋକାକୁ ଆଉ କେବେ ସେ ଶିଖେଇକି ପଠେଇ ନଥାନ୍ତା। ତୁ ଶୋଧି ପାଇଲୁନି କି ଲୋ? ଭାଇ, ଆଜି ସିନା ଖାଲି ଛାଡ଼ିଦେଲି, ଆଉ ଥରେ ତା ନାତି ଟୋକା ଆସି ମୋ ଦୁଆର ମୁହଁରେ ହଗୁ, ତାପରେ ସେ ମତେ ଚିହ୍ନିବନି କି? ଆଉ ତତେ କହିଦଉଛି ଲୋ, ଯେତେବେଳେ ତା ନାତି ଟୋକାକୁ ଦେଖିବୁ ଆମ ଦୁଆର ମୁହଁରେ ଆସିକି ହଗୁଥିବ କି କଣ କରୁଥିବ, ଢୋଗା ବାଟରେ ଚିଲେଇକି ମତେ ଡାକିବୁ, ବୁଝିଲୁ? ଢୋଗା ବାଟରେ। ହଁ ଲୋ, ତୁ ବ୍ୟସ୍ତ ନା, ଯେତେବେଳେ ସେ ଟୋକା ପାଣିରୁ ଏଇଠି ଆସିକି ହଗିବ, ମୁଁ ତତେ ଢୋଗା ବାଟରେ ଡାକିବି ଲୋ, ଢୋଗା ବାଟରେ। ଏଥର ଦେଖିବି ଦେଖିବି ସେ ମାଇକିନା ଖଣ୍ଡକ କେତେ ତା ନାତି ଟୋକାକୁ ଶିଖେଇକି ମୋ ଦୁଆର ମୁହଁକୁ ହଗିବା ପାଇଁ ଛାଡୁଛି।
ଆଉ ତମକୁ ମୁଁ ଗଲାବେଳେ ଏତେ ଡାକୁଥିଲି, କୋଉଠି ମରୁଥିଲ କିଅ? ହେଁ, ଯାଇଥିଲା ଆମ ସାଥିରେ, ଟିକେ ବୋଉକୁ ଯାଇକି ସମ୍ଭାଳି ନଥାନ୍ତ? ହେଁ, ଆଜି ଯେମିତି ହଉଥିଲେ ଲାଗୁଥିଲା ବାଡ଼ିଆ ପିଟା ହେଇଯାଇଥାନ୍ତେ।
ମାଲା, ମୁଁ ବା ବାଡ଼ି ପଛପଟେ କାମ କରୁଥିଲି, ଆଉ ତମେ କେତେବେଳେ ଡାକିଛ ମତେ କ'ଣ ଶୁଭୁଛି ନା କ'ଣ ବା? ମୁଁ ବା ଏଇ କଥା ଏଇନା ଢେମଣିକି କହୁଥିଲି। ଆଲୋ ଢେମଣି, ଆମେ ଏଇ ସାଙ୍ଗେ ସାଙ୍ଗେ କଥା ହଉନଥିଲେ ବିଷୟରେ? ହଁ କେଡ ଭାଇ, ଆମେ ଏଇ ସାଙ୍ଗେ ସାଙ୍ଗେ କଥା ହଉଥିଲୁ ବା। ମୁଁ ବି ତାଙ୍କୁ କହୁଥିଲି ଯେ ଗେଡୁଆ ଭାଇ ଯିବା ପୂର୍ବରୁ ତମକୁ ଡାକୁଥିଲେ, ଆଉ ତମେ ତ କିଛି ଶୁଣିଲନି କି କିଛି କହିଲନି। ସେ ମା ପୁଅ ଦି ଜଣ ଯାକ ବାହାରିକି ଗଲେ ସିଆଡ଼େ ଝଗଡ଼ା କରିବେ ବୋଲିକା। ମୋ କଥା ଛାଡ଼, ତମେ ବା ଯାଇଥିଲ ସମ୍ଭାଳିବା ପାଇଁ, ସମ୍ଭାଳି ପାରିଲନି କି?
ଆଉ ତମେ ସମ୍ଭାଳିବା କଥା କହୁଛ, ଏଇ ଯୋଉ ଢୋଲକି ବୁଢ଼ୀ ଆମ ମା ପୁଅକୁ ବାରବୁଲା କୁକୁର ଭଳିଆ ଖେଦି ଆଇଲା। ଏମିତି ଖେଦି ହଉଥିଲା ନା, ଦେଖିକି ଲାଗୁଥିଲା ଆମ ମା ପୁଅ ଦେହରୁ ପୁଳାଏ ମାଉଁସ ନେଇଯିବ ବୋଲି। ବେଳା ଭଲ କୁକୁ ଆମେ ମା ପୁଅ ଖସିକି ପଳେଇ ଆଇଛୁ, ନହେଲେ ତ ଆଜି ଢୋଲକି ବୁଢ଼ୀ ଆମକୁ ପୁଳାଏ ପୁଳାଏ କାମୁଡ଼ି ପକେଇଥାନ୍ତା। ଆଉ ଯୋଉ ଭଳିଆ ତାକୁ ଟେକିକି ଝଗଡ଼ା କରୁଥିଲା, ପୁଣି କଣ କହିଛି ଜାଣିଛ?
କଣ?
କହିଲା କାଲିଠୁ ତା ସହ ବଂଶ ଆସିକି ଆମ ଦୁଆରେ ମୁହଁରେ ହଗିବେ, ସହ ବଂଶ।
ସହ ବଂଶ ହଗିବେ? କାହିଁ, ତମେ ମା ପୁଅ କିଛି କହିପାରିଲନି କି?
କହିଛି ନା, ବୋଉ କହିଛି। ବୋଉ କଣ ଛାଡ଼ିଛି କି? ବୋଉ ବି କହିଲା, ତୋ ସହ ବଂଶ ଯଦି ଆସି ଆମ ଦୁଆରେ ମୁହଁରେ ହଗିବେ, ଆମ ସହ ବଂଶ ବି ଯାଇକି ତମ ଦୁଆରେ ମୁହଁରେ ହଗିବେ।
ଏ ଗେଡୁଆ ଭାଇ, ଆଉ ତମର ତ ଭଲ, ଆଉ ତାଙ୍କ ସହ ବଂଶ ଆସିକି ତମ ଦୁଆର ମୁହଁରେ ହଗିବେ, ଆଉ ତମ ସହ ବଂଶ ଯାଇ ତାଙ୍କ ଦୁଆର ମୁହଁରେ ହଗିବ, ଆଉ ତମ ପାଇଖାନା ଯିବା କଣ ଦରକାର? ଆଉ ଦୁଆର ମୁହଁରେ ହଗା ହଗି ହେଇଯିବ। ଆଉ ଆଜି ପୁଣି ପୁଣି ତା ନାତି ଟୋକା ମୋ ଦୁଆର ମୁହଁରେ ଯାଇକି ହଗି ଯାଇଛି। କାଲି ଏତେ କରିକି ମନା କରିଥିଲି, ତାଙ୍କ କାନରେ ପଶିଲାନି। ହଉ ହଉ ଲୋ, ମୁଁ ବି ଯଦି ତମ ଦୁଆର ମୁହଁରେ ଏଇନା ମେଞ୍ଚେ ଥୋଲେ ହଗିକି ନ ଯିବି, ତାହେଲେ ମତେ କହିବ। ଏଇଠି ହଗେ, ଏଇଠି ହଗେ, ଯେମିତି ସେମାନେ ଗୋଡ଼ କାଢିଲେ ତାଙ୍କ ପାଦ ସିଧା ମୋ ଗୁହ ଉପରେ ପଡ଼ିବ। ମୋ ଦୁଆର ମୁହଁରେ ଯାଇକି ହଗିକି ଯାଇଛନ୍ତି। ହେଁ, କାଲି ଏତେ କରିକି କହିଲି, ତାଙ୍କ ମୁଣ୍ଡରେ ପଶିଲାନି। ଆଜି ମୁଁ ଛାଡ଼ିବିନି। ଏଇଠି କାଲି ଯେତିକି ଡାଲି ଭାତ ଖାଇଛି, ଏଇଠି ଛାଡ଼ିକି ଯିବି ଏଇନା। ଏଇଠି ତ ଛାଡ଼ିବି। ଆଉ ଖାଲି କଣ ମୁଁ ଏକା ହଗିବି କି? ଏଇ ମୋ ପୁଅ ବୋଉକୁ, ମୋ ବୁଢାକୁ, ମୋ ନାତି ଟୋକାକୁ, ସମସ୍ତଙ୍କୁ କହିବି ହଳ ହଳ ହେଇକି ଆସିକି ଏଠି ହଗିକି ଯିବେ ମେଞ୍ଚେ। କେତେ ଯାଇକି ସେ ମୋ ଦୁଆର ମୁହଁରେ ହଗିକି ଆଉଛନ୍ତି, ଆଜି ଦଉଛି ପାନେ, ଛାଡ଼ିବିନି, ଛାଡ଼ିବିନି ତ ଆଜି। ଆଉ କୁନ୍ଥେଇକି ହଗିବି ଏଇଠି। କାଲି ରାତିରେ ଯୋଉ ଡାଲି ଭାତ ଖାଇଛି, ଏଇଠି କୁନ୍ଥେଇକି ଛାଡ଼ିକି ଯିବି।
ଆବେ ବୁଢୀ, ଆମ ଦୁଆର ମୁହଁରେ କଣ ହଗୁଛୁ ବେ?
ଆଉ ତୁ ଯୋଉ ମୋ ଦୁଆର ମୁହଁରେ ହଗିକି ଆଇଲୁ, ଏଁ, ତତେ କଣ ଜାଗା ମିଳିଲାନି କିରେ ଟୋକା? ମୋରି ଦୁଆର ମୁହଁ ତତେ ମିଳିଥିଲା ହଗିବା ପାଇଁ?
କାହିଁକି ବେ ବୁଢୀ, ସେଦିନ ଯୋଉ ଖେଳୁ ଖେଳୁ ମତେ କିକି ମାଇଲା, ମତେ ତ ଗୋଡେଇଲୁ ବାଡେଇବା ପାଇଁ, ଆଉ ଆଜି କଣ ଆମ ଦୁଆର ମୁହଁକୁ ଆସିକି ଗିଗି କରୁଛୁ? ତତେ ଜାଗା ମିଳୁନି ଗିଗି କରିବାକୁ? ଦେଖିବୁ ନା, ଦିଦିମାକୁ ଡାକିକି କହିଦେବି।
ଯାଉନ କହିବୁ, ମୁଁ କଣ ଡରୁଛି କିରେ ଟୋକା? ମୁଁ ଡରେ ନା। ମୋ ଦୁଆର ମୁହଁରେ ଯାଇକି ହଗିକି ଆଉଛ, ଆଉ ମୁଁ ଏଠି ହଗିବିନି, ଆଉ କଣ ମୋ ଗାଁ ବାଲା ଆସିକି ହଗିବ? ସେଠି ମାଇକିନା ହଗିବା ପାଇଁ କୋଉଠି ମିଳିଲାନି, ଆସିକି ମୋ ଦୁଆର ମୁହଁରେ ହଗୁଛି। ଦଉଛି ରହିଥା ଏଇନା।
ହେଲା ହେଇ ବାଳୁଙ୍ଗି ମାଇକିନା,
ତତେ କଣ ଜାଗା ମିଳୁନି କିଲା? ଆସିକି ମୋ ଦୁଆର ମୁହଁଟାରେ ହଗୁଛୁ। କାଲି ତ ନାତି ଟୋକାକୁ ପଠେଇଥିଲୁ, ଆଜି ନିଜେ ଚାଲି ଆସିକି ହଗୁଛୁ ଏଇଠି। ହେଁ, ମୋ ବାଳୁଙ୍ଗି ମାଇକିନା ହେଲା, ମୋ ବାଳୁଙ୍ଗି ମାଇକିନା। ହେଁ, ମତେ ବାଳୁଙ୍ଗି ମାଇକିନା କହୁଛୁ ତୁ? ଖଣ୍ଡିଆଣି ବେମାରିଆଣି, ତୁ ନିଜେ ବାଳୁଙ୍ଗି ମାଇକିନା, ମତେ ବାଳୁଙ୍ଗି ମାଇକିନା କଣ କହୁଛୁ କିଲା? ତତେ ଲାଜ ଲାଗୁନି? ତୋ ନାତି ଟୋକାକୁ ଶିଖେଇ ସାଖେଇ ପଠଉଛୁ ମୋ ଦୁଆର ମୁହଁରେ ହଗିବା ପାଇଁ, ସେ ଟୋକା ହଗିକି ଆସୁଛି, ଆଉ ଏଇଠି ଦେଖିଲା ବେଳକୁ ତୁ ଫୁଟାଣି ମାରି କଥା କହୁଛୁ। ତୁ ପୁଣି କଥା କହିଲୁ, ତୁ ପୁଣି କଥା କହିଲୁ ନା? ହେଁ, କୋଉଠି କିଲା ମୋ ନାତି ଟୋକା ଯାଇକି ତୋ ଦୁଆର ମୁହଁରେ ହଗି ଯାଇଛି? ହେଁ, ମୋ ନାତି ଟୋକା ତୋ ଦୁଆର ମୁହଁକୁ ଆଗେ ଯାଇଥିବ ନା? ଯାଇନି, ଯାଇନି। ଯଦି ମୋ ଦୁଆର ମୁହଁରେ ଥଲେ କିଏ ହଗି ଯାଇଛି କିଲା? କିଏ ହଗି ଯାଇଛି କଣ କହୁଛୁ ବା? ତୋ ନାତି ଟୋକା ହଗିଥିବ, ନହେଲେ କୋଉ କୁକୁର ବିଲେଇ ହଗିଥିବ। ମୋ ନାତି ଟୋକା ନା ଦୋଷ କଣ ଦଉଛୁ କିଲା? କୁକୁର ବିଲେଇ ହଗିଛି, କୁକୁର ବିଲେଇ ମତେ ଶିଖଉଛୁ ତୁ? ଗଲୁ ଦେଖିବୁ, ଯା ଦେଖିବୁ ସେଟା ମଣିଷ ଗୁଆ କି କୁକୁର ବିଲେଇ ଗୁଆ, ଯା ଦେଖିକି ଆସିବୁ ଯା। ମେଞ୍ଚେ ଥଲେ ହଗି ଯାଇଛି, ସେଟା ଆଉ କେହି ନୁହଁ, ତୋରି ନାତି ଟୋକା ହଗିଛି, ବୁଝିଲୁ? ଢୋଲକି ମାଉସୀ, କିଛି ନ କହିଲା ବେଳୁ ବେଶୀ କଥା କହି ହଉଛ କଣ ତମେ? ଆଉ ସେମିତିରେ ବି ମୋ ପୁଅ ତମ ଦୁଆର ମୁହଁକୁ ଯାଇନି ହଗିବା ପାଇଁ, ବୁଝିଲ? ମୋ ପୁଅ ନାଁରେ ଦୋଷ ଦିଅନି କହିଦଉଛି। ତୋ ପୁଅ ଯଦି ହଗିନି, ହଗିଲା କିଏ ବା? ହଗିଲା କିଏ? ଗଲ ଦେଖିବୁ, ତା ପୁଅ ମେଞ୍ଚେ ଥଲେ ହଗିକି ଆଇଥିଲ ମୋ ଦୁଆର ମୁହଁଟାରେ, ବୁଝିଲୁ? ସେ ବି ଟିକେ ନୁହଁ କି ନିକେ ନୁହଁ, ହେଇ ଏତେ ହଗି ଯାଇଛି, ଏତେ। ଆଉ ମୁଁ ଭଲ ଭାବରେ ଜାଣିଛି ତୋରି ପୁଅ ଯାଇକି ମୋ ଦୁଆର ମୁହଁରେ ହଗି ଯାଇଛି, ବୁଝିଲୁ? ଯାବେ ବୁଢୀ, ମୁଁ କାହିଁକି ଗିଗି କରିବି ବେ? ମୋ ନା କହୁଛୁ? ମୁଁ ତ ଘରେ ଗିଗି କରିଥିଲି, ମୁଁ ଯାଇନି ତମ ସେପଟକୁ। ଦେଖିଲୁ, ଶୁଣିଲୁ ତ, ଶୁଣିଲୁ ତ ତୋ ନିଜ କାନରେ? ମୋ ନାତି ଟୋକା ଯାଇନି ତ ସେପଟକୁ ହଗିବା ପାଇଁ। ତୋ ନାତି ଟୋକାକୁ ଯା ପଚାରିବୁ, ସେଇ ହଗିଥିବ, ବୁଝିଲୁ? ହେ, ମୋ ନାତି ଟୋକା କାହିଁ ହଗିବ? ମୋ ନାତି ଟୋକା ଏତେ ବଡ ହେଇଗଲାଣି, କେବେ ଦିନେ ସେ ମୋ ଦୁଆର ମୁହଁରେ ହଗିନି, ସେ କାହିଁ ହଗିବ? ତୁ ହିଁ ହଗିଥିବୁ, ତୁ ହିଁ ହଗିଥିବୁ ତ। ଆଉ କାଲି କହିକି ଆଇଥିଲୁ ନା ମୋ ଦୁଆର ମୁହଁରେ ଠିଆ ହେଇକି, ମୋ ସହ ବଂଶ ଯିବେ ତୋ ଦୁଆର ମୁହଁରେ ହଗିବା ପାଇଁ, ସେଇଥିପାଇଁ ରାତି ଅଧରେ ଚାଲି ଆଇଛୁ ବୋଧେ ମୋ ଦୁଆର ମୁହଁରେ ହଗିବା ପାଇଁ, ହଗି ଦେଇକି ଚାଲି ଯାଇଛୁ, ବୁଝିଲୁ? ହେ, କାହିଁ ସେ ବାଳୁଙ୍ଗି ମାନଙ୍କ ଭଳିଆ ହଉଛୁ? କାହିଁ ହଉଛୁ? ହେ, ଯାଉନୁ ତୋ ଘର ଲୋକକୁ ପଚାରିବୁ କିଏ ହଗିଥିବ। ଆମ ଘର ଲୋକ କାହିଁ ଯିବେ ବା ତୋ ଦୁଆର ମୁହଁରେ ହଗିବା ପାଇଁ? କାଲି ରାଗରେ କହିଦେଇଥିଲି, ହେଲେ ଆମ ଘର ଲୋକ କେହି ଯାଇନାହାନ୍ତି ତମ ଦୁଆର ମୁହଁରେ ହଗିବା ପାଇଁ। ଆମର କଣ ପାଇଖାନା ନାଇଁ କିଲୋ? ଆମ ସହ ବଂଶ ଯିବେ ତୋ ଦୁଆର ମୁହଁରେ ହଗିବାକୁ? ମୋ ବାଲା ଭାବରେ ଜାଣିଛୁ ବୁଢୀ, ତୁ ତ ହଗିଛୁ, ଆଉ ତୁ ହିଁ ହଗିଛୁ। ଭାବିଲୁ ରାତି ଅଧରେ କାହାକୁ କହିଲୁ ଉଠି ନଥିବେ, କେହି ଦେଖିବେନି ତତେ, ଯାଇକି ରାତି ଅଧିଆ ହଗି ଦେଇକି ଚାଲି ଆଇଛୁ ନାଇଁ? ଭାବିଲୁ ମୁଁ ଜାଣିପାରିବିନି ଆଉ, ହେଲେ ମୁଁ ଠିକ ଜାଣିଛି, ତୁ ହିଁ ହଗିଛୁ ଲୋ ବୁଢୀ, ତୁ ହିଁ ହଗିଛୁ। ତୁ ମୋ ବ୍ରହ୍ମ ଚଢେଇ ଦେଇ ସାରିଲୁଣି ମାଇକିନା, ଆଉ ତୁ ମୋ ପିତ୍ତ ଚଢେଇ ଦେଇ ସାରିଲୁଣି, ବୁଝିଲୁ? ହେଲେ ହେଇ ବରଚାତି ମାଇକିନା, ମୋ ଦୁଆର ମୋର ହଗିବା ଅପେକ୍ଷା ଯାଇକି ତୋ ଘର ଲୋକକୁ ପଚାରୁନୁ, ତୋ ବୁଢାକୁ ଯାଇକି ପଚାରୁନୁ। ଦେଖିବୁ ଯା, ତୋ ବୁଢାରେ ଟିପି ଗଲି ଯାଇଥିବ, ସେଇ ହଗି ଦେଇଥିବ ଯାଇକି, ବୁଝିଲୁ? ଆମ ଘର ଲୋକ ନାଁରେ ଦୋଷ କଣ ଦଉଛୁ କିଲୋ? ଦେଖ ମେଗୁଲି ବୁଢୀ, ମୋ ବୁଢା ବିଷୟରେ କିଛି କହିବୁନି କହିଦଉଛି, ନହେଲେ ତୋ ଜିଭଟାକୁ ଟାଣି ଆଣିବି। ଟାଣିଲୁ ଲୋ, ଟାଣିଲୁ, ଦେଖିଆ କେମିତି ଟାଣୁଛୁ, ଟାଣିଲୁ।
ହେ ଲାଗିଗଲେ ବାଡ଼ିଆ ପିଟା, ହେ ଲାଗିଗଲେ, ଲାଗିଗଲେ, ହେ ଲାଗିଗଲେ କି ଅଟକାରେ।
ମାରୁଛୁ କଣ କିଲା? ମାରୁଛୁ କଣ? ଏଁ, ମୋ ଦୁଆର ମୋର ହଗିବୁ, ଆହୁରି ମୋ ଉପରେ ହାତ ଉଠେଇବୁ? ହାଇଲା ବୁଢୀ, ମରି ଯାଉନୁ ନା ତୁ, ମରି ଯାଉନୁ। ମୁଁ କାଇଁ ମାରିବି କିଲା? ତୁ ମରି ଯାଉନୁ। ଆଁ, ତତେ କେଇଥର କେଇଥର କହିବି ଯେ ମୋ ଘର ଲୋକ କେହି ଯାଇକି ତୋ ଦୁଆର ମୋର ହଗି ନାହାନ୍ତି ବୋଲିକା। ହଗିଛୁ ତ ହଗିନୁ କଣ କହୁଛୁ କିଲା? ଆଁ, ତୋ ହାତ ଚିଣ୍ଡି ପଡିଗଲ, ମତେ ବାଡ଼ଉଛୁ ବୁଢୀ, ମରି ଯାଉନୁ, ଅଧା ବୟସରେ ମରିବୁ ଲୋ ବୁଢୀ। ମୋ ଅଣ୍ଟା ପିଠି କହିଲା, ମତେ ମାରୁଛି ବୁଢୀ କନକ। ମରି ଯାଉନୁ ନା ବୁଢୀ, ଯୋଉ ଗାଣ୍ଡିରେ ହଗିଛୁ ସେ ଗାଣ୍ଡିରେ ତୋର ପୋକ ପଡିଲ, ପୋକ ପଡୁ ଦେଖିବୁ ରା, ପୋକ ଉଠିବ ରା ତୋ ଗାଣ୍ଡିରେ। ଏଇ ପଚାତି ମାଇକିନା, ମୋରି ଦୁଆର ମୋର ହଗିକି ଆହୁରି ମତେ ସପୁଛୁ? ଆଁ, ମତେ ସପୁଛୁ ତୁ? ଦେଖ ଢୋଲକି ମାଉସୀ, ଆମକୁ ଇଆଡୁ ସାଡୁ କହିବା ଅପେକ୍ଷା ନିଜ ଘର ଲୋକକୁ ଯାଇକି ହେଲେ ପଚାର, ସେଇମାନଙ୍କ ଭିତରୁ କିଏ ହଗିଥିବ। ଏ ଯା, ମୋ ଘର ଲୋକ କାହିଁ ଯିବେ ହଗିବା ପାଇଁ? ତୋରି ଶାଶୁ ହଗିଛି, ଏ ବୁଢୀ କନକ କମ ନୁହଁ, ହଗି ଦେଇକି ଆଇଛି, ଆସିକି ଚାପିକି ବସି ଯାଇଛି। ତୁ ମାରିବୁ ଲୋ ବୁଢୀ, ମାରିବୁ, ଯୋଉ ଭଳିଆ ମତେ ବାଡେଇଛୁ ତୁ ମାରିବୁ, ତା ହାତ ଚିଣ୍ଡି ପଡିଗଲ ବୁଢୀ। ଜେଜେମା, ତୁ ଏମିତି ତଳେ କଣ ପଡିଛୁ? ଦେଖୁନୁ, ଦେଖେ, ଏ ବୁଢୀ କନକ ହଗିକି ଆସିକି ମତେ କେମିତି ଆଡୁ ସାଡୁ କହିକି ମତେ ବାଡଉଛି ଲୋ ବୁଢୀ କନକ, ମତେ ମାରିକି ତଳେ ପକେଇ ଦେଇଛି ବୁଢୀ। ଇଲୋ ଢୋଲକି ବୁଢୀ, ଇଲୋ ତୋ ଦୁଆର ମୁହଁକୁ ଏମାନେ କେହି ଯାଇନାହାନ୍ତି ଲୋ ହଗିବା ପାଇଁ? ଆଉ କିଏ ହଗିଲା ବା? ସେ ଯୋଉ ଡେଙ୍ଗୀ ଅପା ନାହିଁ ନା ଲୋ, ଡେଙ୍ଗୀ ଅପା, ତାରି ପୁଅ ହଗି ଦେଇକି ଯାଇଛି ଲୋ। ହଁ, ଡେଙ୍ଗୀର ପୁଅ ହଗିଛି ବାବା। ମୁଁ ଆଇଲା ବେଳକୁ ଡେଙ୍ଗୀ ଅପା ସେ ଗୁହକୁ ସଫା କରୁଥିଲା ଲୋ। ଆଉ ମୁଁ ପଚାରିଲା ବେଳକୁ ମତେ କହିଲା, ମୋ ପୁଅ ଏଇଠି ହଗି ଦେଇଛି ତ ତାକୁ ସଫା କରୁଥିଲି, ନହେଲେ ଏଇ ଢୋଲକି ବୁଢୀ ଦେଖିବ ଯଦି ନା ଶୋଧିବ ମତେ। ଦେଖିଲୁ, ଦେଖିଲୁ ଟି, ତୋ ଦୁଆର ମୁହଁରେ ଯାଇକି କିଏ ହଗିବ, ତୁ ଆମ ନାଁ ଦୋଷ ଦବୁ ନାଇଁ? ଆଲୋ, ସେଦିନ ସିନା ମୋ ନାତି ଟୋକା ଖେଳୁ ଖେଳୁ ତାକୁ ହଗ ମାରିଲା ବୋଲିକା ଯାଇକି ତୋ ଦୁଆର ମୁହଁରେ ହଗି ପକେଇଲା। ହାଁ, ସେ କଣ ଜାଣି ଜାଣି ହଗିଥିଲା କିଲୋ? ସେଥିପାଇଁ ତ ତୁ ଦୁନିଆ ଝଗଡ଼ା କଲୁ ତାଙ୍କ ଟେକିକି, ତାକୁ ପୁଣି ଖୋବି ଖାବି ପକେଇଲୁ। ଆଉ ସେଇ କଥାକୁ ମୁଁ କଥା ହେବାକୁ ଗଲା ବେଳକୁ ସେଥିରେ ମୋ ସାଥିରେ ବି ଝଗଡ଼ା କଲୁ। ମୁଁ ସେଇଥିରେ ରାଗିକି କଣ ଟିକେ କହିଦେଲି ଯେ ମୋ ସହ ବଂଶ ଯାଇକି ତୋ ଦୁଆର ମୁହଁରେ ହଗିବ ବୋଲି। କଣ ସତକୁ ଯାଇକି ତୋ ଦୁଆର ମୁହଁରେ ହଗିଥାନ୍ତୁ କିଲୋ? ଆମର ପଡ଼ିଆ ନାହିଁ ନା ପାଇଖାନା ନାହିଁ ବା? ହାଁ, ଯାଇକି ତୋ ଦୁଆର ମୁହଁରେ ହଗିଥାନ୍ତୁ। କିଏ ହଗିବ କଣ କରିବ, ଆସିକି ଆମ ନାଁ ଦୋଷ ଦବ।
ମଲା, ତୁ ବା କାଲି ଝଗଡ଼ା ଝଗଡ଼ାରେ କହିଥିଲୁ ଲା ତ ସହ ବଂଶ ଯାଇକି ମୋ ଦୁଆର ମୁହଁରେ ହଗିବେ ବୋଲି। ଆଉ ଆଜି ମୁଁ ସକାଳୁ ସକାଳୁ ବାସି ମୁହଁରେ ଉଠିକି ଯାଇକି ଦେଖିଲା ବେଳକୁ ମେଞ୍ଚେ ଗୁଅ ଥଲେ ଥୁଆ ହେଇଛି। ମୁଁ କଣ ଭାବିବି କିଲ? ମତେ ଲାଗିଲା ତୋ ନାତି ଟୋକା ହଗିଛି ବୋଲି। ଆଉ ମୁଁ କଣ ଜାଣିଛି ତୋ ନାତି ଟୋକା ନ ହଗିକି ସେ ଡେଙ୍ଗି ଘୋଡ଼ିର ତା ପୁଅ ହଗିଛି ବୋଲି। ତୁ ଯଦି ଦେଖିଲୁ ତୋ ଦୁଆର ମୁହଁରେ ଗୁଅ ଥୁଆ ହେଇଥିଲା ବୋଲି, ତାହେଲେ ତୁ ଆସିକି ମତେ ଭଲରେ ପଚାରିଲୁନି ଲ? ଆଁ, ମୋ ଘର ଦୁଆର ମୁହଁରେ ଲୁଗା ଟେକିକି ହଗୁଥିଲୁ କଣ ପାଇଁ? ଆଁ, ଲଜ୍ଜା ଲାଗିଲାନି ତତେ? ମୋ ଦୁଆର ମୁହଁଟାରେ ଆସିକି ତୁ ଲୁଗା ଟେକିକି ହଗୁଛୁ? ଯେମିତି ହଗିଛୁ ସେମିତି ସଫା କରିକି ଯା। ଆଉ କରିଦେବି ବା, କରିଦେବି। କାଇଁ ଏମିତି ହଉଛୁ? ମୁଁ କଣ ଜାଣିଛି କିଲ ତୋ ନାତି ଟୋକା ହଗି ନଥିବ ବୋଲି? ଯେତିକି ହଗିଥିଲା ମତେ ଲାଗିଲା ବୋଧେ ସେଇ ହଗିଛି। ମୁଁ କାଇଁ ଜାଣିବି କିଲ ସେ ହଗିନି ବୋଲି? ଏବେ ତ ଜାଣିଲୁ ନା, ସଫା କରିକି ଯା। ଛାଡ଼ିବିନି, ଛାଡ଼ିବିନି ସେ ଡେଙ୍ଗି ଘୋଡ଼ିକୁ। ତା ପୁଅ ଆସିକି ମୋ ଦୁଆର ମୋର ହଗିକି ଯାଇଛି। ଦଉଛି, ରହିଥା।